ଆଜ୍ଞା ନମସ୍କାର। ହଁ, ଆଉ 10-15 ମିନିଟ୍ ଆଜ୍ଞା, ଆଦେ ନେଇକରି ଯାଉଛେ ମା ମାନଙ୍କୁ ସବକୁ ଠୋଲ କରିଛେ। ହଁ, କହିଦେଇଛେ, ବାହାରୁଛନ୍ ସମସ୍ତେ। ହଉ ଆଜ୍ଞା, ହଉ, ପହଞ୍ଚୁଛୁ। ହବ, ଶୁଣୁଛ? କାହିଁ ଗଲ? ବାପରେ, ହଗୋ।
କାଣା?
କେନ୍ତା ଦିଶୁଛେଁ ପହେଲା କହ।
ହଜାର ହଜାର ଚେହେରା ଦେଖିଛେ ରାନୀ ରେ, ସବୁ ବ୍ୟୁଟି।
ପୁରା ଦୁଇ ନାଇଁ, ପୁରା ଏକ ନମ୍ବର ଦିଶୁଛ, ବୁଝିଲ ଯେ। ଶୁନ ତ, ସକାଲୁ ସକାଲୁ ପୁରା ଏତ୍କି ସଜେଇ ଧଜେଇ ହେଇକରି ଏଟା କେନ୍ ମନ୍ଦିର କେ ବାହାରଲ?
ମୋର୍ କଥା ଛାଡ଼, ମୁଇଁ କାହିଁ ଯାଉଛେ କାହିଁ ନାଇଁ ଯେ, ବାକି ମୋର୍ ଗୋଟେ କାମଟେ କର, ମୋର୍ ଡାଏରୀ ଆଣିଦେବ ଯ।
ଡାଏରୀ?
ହଁ।
ଇବା ଡାଏରୀ କାଁ କରବ?
ଆନିଦେବ ଯ ତ, ପଛେ କହିମି, ଯ ଆନିଦେବ ଯ।
ଧର ତୁମର ଡାଏରୀ।
ହଁ, ତାରପରେ ଗମଛା ଆନିଦେବ ଯ।
ଗମଛା?
ହଁ, ଆରେ ବେକେ ଯେନ୍ ପକାସି ଗୋ ହେଟା।
ହେନ୍ତା?
ହଁ।
ଆରେ ଗମଛା।
ତାରପରେ କାଣା ଭୁଲଲି ଗା? ଧର, ଉଠେଇ ଦିଅ, ପିନ୍ଧେଇ ଦିଅ, ଏନ୍ତା ପକେଇ ଦିଅ।
ହଁ।
ଆଉ ହଁ, ଚଷମା।
ଚଷମା?
ହଁ, ଆଣିଦେବ।
ଧର।
ହେଲା।
ଯେ ଶୁନ ତ, ଏତ୍କି ସକାଲୁ ମନ୍ଦିର କେ ଗଲେ ଲୋକ ନଡ଼ିଆ, ସିନ୍ଦୁର, ଧୂପକାଠି, ଫୁଲ ଫୁଲା କାନ ଧରି କରି ଯାଏସନ୍, ତୁମେ ଯେ ଗାମଛା, ଡାଏରୀ ଆର୍ ଚଷମା ଧରି କରି ଯାଉଛ।
ଆରେ ମୁଇଁ ଯେନ୍ କାମେ ଯାଉଛେଁ, ସେ କାମ ଯଦି ପୁରା ହେଇଗଲା କି ନି, ମନ୍ଦିର କେ ଯିବାର ଜରୁରତ ନାଇଁ ପଡେ, ଆମର ଘରେ ମନ୍ଦିର ଥିବା, ବୁଝଲ?
ହଁ, ଏବା ତୁମେ କାଁ ବଢିଆ କାମେ ଯାଉଛ ଯେ ଆମର ଘରେ ମନ୍ଦିର ହେଇଯିବା, ଟିକେ କହ ତ ଶୁନମି।
ହଗୋ, ତମକୁ ତ ପଚରାଲି ମୁଇଁ କେନ୍ତା ଦିଶୁଛେ ବଏଲି ଯେ ତମେ ନାଇଁ କହିଲ। ହଁ, ହେଟା ଛାଡ଼, ଇ ଡାଏରୀ, ଚଷମା ଆର୍ ଗାମଛା, ଇ ଗେଟଅପ୍ ଥି ମୁଇଁ କେନ୍ତା ଦିଶୁଛେ ପହିଲା କହ ତ।
ତୁମେ ଇ ଗେଟଅପ୍ ତି ତ ପୁରା ସେ ନେତା ମନ୍ତ୍ରୀ ବାଗିର ଦିଶୁଛ।
ହଁ, ଠିକ ଲାଇନ କେ ଆଇଲ, ବୁଝଲ? ଆଜି ପରେ ଗୋ ଦିଲ୍ଲୀ ନୁ ଆମର ମାନେଶ୍ୱର ନିକେ ମନ୍ତ୍ରୀ ଆସୁଛନ୍, ବୁଝଲ? ହେଥିର୍ ଲାଗି ଆମର ପଡ଼ାନୁ ଆର୍ ବାହାରୁ 500ଟା ମାଇଝି ଧରିକରି ଯାଉଛେ ମୁଇଁ, ବୁଝଲ ତ?
ଯେ ଶୁନ ତ, ଇ ଜୀବିକା କେଭୁ ତୁମେ କରି ବସଲ ନ, ଏଁ? ତୁମେ ତ କେଡ଼େ ମଜାର ଘରେ ବସିକରି ବିଡ଼ି ବନଉଥିଲ, ଇଟା ଫେରି ଗୁଟେ କାଁ ଧନ୍ଦା ଧରଲ ନ, ଏଁ?
ହେ ଗୋ, ଆମର ଯେନ୍ ଚେୟାରମ୍ୟାନ ନାଇଁ ଥିଲେ କାଏଁ, ସେମାନେ ପରେ ମତେ ଇଟା ଜିମା ଦେଇଛନ୍। 400ଟା ମାଇଝି ଠିକ୍ କରବାର୍ ଲାଗି କହିଥିଲେ ଯେ 8ଟା ବସ୍ ଗାଡ଼ି ଠିକ୍ କରି କରି 500ଟା ମାଇଝି ମୁଇଁ ନଉଛେଁ, ବୁଝଲ? ହେଟା ଯଦି ଭଲସେ ହେଇଗଲା କି ନି ସକ୍ସେସ୍, ଆର ଇଲେକ୍ସନ କେ ସରପଞ୍ଚ ନାଇଁ ତ ଜିଲ୍ଲା ପରିଷଦ ହେବାରଟା ପୁରା ଗ୍ୟାରେଣ୍ଟି ଆଏ, ବୁଝଲ?
ତୁମେ ଏତ୍କି ଆଗକେ ବଢିଗଲ ନା ଆର୍ ମତେ ଜଣା ନାଇଁ, ହେଁ?
ହଁ, ତୁମେ ଘରେ ବଇଥ। ଆରେ ବୁଦ୍ଧି ଦରକାର, ଦିମାଗ ଦରକାର, ବୁଝଲ? ଯେତେବେଳେ ଯେନ୍ଟା ଚାନ୍ସ ମିଲବା କି ନି, ପୁରା କରିଥିବାର କଥା ସେଟା, ବୁଝଲ ତ?
ଗୁଟେ କଥା କହେମି କେଁ? ତୁମେ ଯେନ୍ ବିଡ଼ି ବନଉଥିଲ ନା କେଁ, ହେଟା ତୁମେ ଠିକ୍ ଥିଲ। ଇ ଯେନ୍ ଗାଁର ମାଝି ମାନଙ୍କର ସାଙ୍ଗେ ଗ୍ରୁପ ପାର୍ଟି ତି ଯେଭୁ ମିଶଲ ନେ କେଁ, ତୁମେ ରେ ବୁଆ କେତେବେଲେ କାଣା କରୁଛ ନେ କେଁ, ସେ ରାତି ଦିନ ତୁମର ସବୁବେଲେ ଫୋନ ଆଉଛେ, ହେଁ?
ବେଲେ ତୁମର କହିବାର ମତଲବ ମୁଇଁ ସବୁବେଳେ ତଲେ ଥିମି ଆର୍ ଉପରକେ କେତେବେଲେ ବି ନାଇଁ ଉଠେ?
ଦେଖ, ତୁମେ ଯେନ୍ତା ଉପରକେ ଉଠୁଛ କି ନି, କେତେବେଲେ ଜୁଗରେ ହେଇକରି ପଡ଼ବ, ବୁଝଲ?
ହଁ, ଆର୍ ତୁମର ଲେଖେନ୍ ମୁଇଁ କୁଆଁର ବେଙ୍ଗ ହେଇକରି ଥିମି ଯେ ତମକୁ ଏଟା ଭଲ ଲାଗ୍ସି କେଁ, ହେଁ?
ହଁ, କାଁ ହେଲେ ଯେ କୁଆଁର ବେଙ୍ଗ ହେଇକରି ଥିବ, ଯ ପୁରା ସହର ସାରା ବୁଲି ବସ, ବୁଝଲ?
ହଗୋ, ମୁଇଁ ଯଦି କାଲିହୁ କାଲକେ ଜିଲ୍ଲା ପରିଷଦଟେ ହେଇଗଲେ ତୁମର ପଛାଟା କିଛି ନା କିଛି ଲାଗବା କି ନି? କହିବେ କି ନି ଲୋ, ଆଗରେ ଦେଖ ସେ ଜିଲ୍ଲା ପରିଷଦର ବର ଯାଉଛେ ବୋଲି କରି। ବୁଝି ନାଇଁ ପାରବାର।
ତାହେଲେ ମୁଇଁ ତୁମର ପଜାଡ଼େ ରହେମି ନାଇଁ କେଁ ସବୁବେଲେ, ଆର୍ ଛତା ଧରୁଥିମି, ହେଁ?
ଛି ରେ ମା, ଫାଲତୁ କଥା ଛାଡ଼, ମତେ ଡେରି ହେଲା, ସେଟା ଡାକିଥିବେ ସମସ୍ତେ, ମୁଇଁ ଯାଏସି, ହେଲା।
ଯେ ଯିବ ଯେ, ଶୁନ ତ। ଏ ସନ୍ତୋଷ, ଆତ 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 ଆତ।
ଇଟାକେ କାହିଁ ଡାକୁଛ?
ଶୁନ, ଇଟାକେ ତୁମେ ଧରି କରି ଯାଅ ହେନକି।
ଛି ରେ ମା, ଇତାର ଜିମ୍ମେଦାରୀ ତୁମର ଉପରେ ରହେଲା ଗୋ। ଏଛିନି ପରେ ମୁଇଁ ଡ୍ୟୁଟି ଥି ଲାଗଲି ବେଲେ ଇଟାକେ ତୁମେ ସମ୍ଭାଲବ, ବୁଝଲ?
ଯେ ଶୁନ ତ, ଇଟାକେ ଧରି କରି ଯ ଯେ ହେନ ଯେନ୍ ଭଲ ଭଲ ଖାନା ପିନା ଦେସନ୍, ହେଲା, ସେଟା ଖାନା ପିନା କରବା ବେଲେ ନାଇଁ କେଁ ଆଉ ଟିକେ ହୃଷ୍ଟ ପୁଷ୍ଟ ହେବା ଆଉ ଟିକେ ପୁରା ଖୁସ ହେବା, ବୁଝିଲ?
ହଁ ଗୋ ମା, ମୁଇଁ ବି ଯିମି।
ତୁଇ ଚୁପ୍ ଥାରେ। କେତେ ନେତା ମନ୍ତ୍ରୀ କେତେ କାଣା ଆଇବେ, ଏଇଟା ଗୋଟେ ଲେଞ୍ଜରା ଧରିକରି ମୁଇଁ ଯିମି, ତାକେ ଯେ କହି ଦଉଛ। ହଁ, ସମସ୍ତଙ୍କର ସାମନେ ତାକେ ନେଇକରି ଯିମି କାଏଁ ଗୋ? ହେଁ?
ଯେ ଧରି କରି ଗଲେ କାଁଟା ହେଇଯିବା ଇଟାକେ?
ନାଇଁ ନାଇଁ, ଘରେ ଥାଉ।
ହଁ ସେରେ ବାବୁ, ଯା, ତୁଇ ଘର ଭିତରକେ ଯା, ହେଲା। ଛୁଆଟା ଯିମି ବୋଲୁଥିଲା କେତେ ଆଶା ଥି, ହେଁ?
ତୁମେ କେନ୍ତା ଗୋ ଲେଞ୍ଜରା ଗୁଟେ ଫେର୍ ଲମେଇ ଦେସ ମୋର୍ ପଛେ ପଛେ, ସହି ନାଇଁ ପାର ଗୋ। ମୁଇଁ ଦେଖସି ଯେ ମୁଇଁ ଯାଏସି, ମୋର୍ ଲେଟ୍ ହେଲାନ।
ଯେ ଶୁନ ତ।
କାଣା?
ମାନେ ଯଉଛ ବୋଲେ ନାଇଁ କାଁ, ତୁନ୍ ତୁନା ଟିକେ ଧରିକରି ଯାଇଥିବ ହେଲା।
ଛି ଛି ଛି, ଭୁକା ଦରିଦ୍ର ଲେଖେନ୍ କଥା ନାଇଁ କହିବ ଗୋ ତୁମେ। ଛି, ମୁଇଁ ଯାଏସି, ମୋର୍ ଡେରି ହେଲାନ। ହଁ।
ଭଜୁ କି ନା ରାମ ନାମ ରେ କୁମର।
ବାପା, ମତେ ଆଶୀର୍ବାଦ ଦିଅ।
ମା, ଏଇଟା ଡାଏରୀ ଖଣ୍ଡେ ଧରିଛୁ, ଗାମଛା ଖଣ୍ଡେ ଧରିଛୁ, ଫେର ତୁଇ ତୋର ଚଷମା କେନ୍ତି ବାହାରିଲୁ ତୁଇ? ଫେର ଆଶୀର୍ବାଦ ମାଗୁଛୁ ମତେ ତୁଇ?
ହଗୋ, ତୁମେ ନାଇଁ ଜାନି କେଁ, ଆଜି ପରେ ସେ ଦିଲ୍ଲୀ ନୁ ଆମର ମାନେଶ୍ୱର ନିକେ ଆସୁଛନ୍ ମନ୍ତ୍ରୀ।
ହଁ।
ହଁ, ବେଲେ ହେତିରେ 500ଟା ମାଇଝି ଧରିକରି ମୁଇଁ ଯାଉଛେଁ।
କାଲ ହେଟା ମାଇକ୍ କିଲଉଥିଲା ଯେନ୍?
ହଁ, ହେଟା।
ଯେ ତୁଇ କାହିଁ ଯାଉଛୁ?
500ଟା ମାଇଝି ଧରିକରି ଯାଉଛେଁ ଗୋ, ମତେ ଅର୍ଡର ଦିଆ ହେଇଛେ।
ତତେ ଅର୍ଡର ଦେଇଛନ୍?
ହଁ।
କାଣା କରବୁ ତୁଇ ସେନୁ?
ଦେଖ ବାପା, ତୁମର ପୁଅ ତ କିଛି କାମ ଧନ୍ଦା କରବାର ନାଇଁ ହେଲା, ଆର୍ ସବୁବେଲେ ତେନ୍ତା ଝୁପଡ଼ି ଘରେ ରହିବାର ତ ମତେ ତ ମନ ନାଇଁ ଲାଗବାର ବୁଆ। ଆମେ ବି ତ ବିଲ୍ଡିଂ ଘରେ ରହିବାର ଅଧିକାର ଅଛେ କି ନି କହ ତ? ବେଲେ ଯଦି ହେଟା ଯଦି ଠିକ୍ ହେଇଗଲା ଯେନ୍ ଯାଉଛେଁ, ବେଲେ କିନି ଆର ଥରକେ ଇଲେକ୍ସନ ଥି ମୁଇଁ ଜିଲ୍ଲା ପରିଷଦ ହେବାଟା କିନି ପୁରା ନିଷେଧ ଆଏ, ବୁଝିଲ?
ନିଷେଧ ହେ? ଆରେ ବା, ନିଶ୍ଚିତ ହେଟା ବଲ। ତୁଇ ତ ଠିକ ସେ କହି ନହିଁ ଜାନୁ, ତୁଇ ଫେର ନେତ୍ରୀ ହେମି ବୋଇଲୁ ନ। ବୁଝିଲୁ ମା, ମୁଇଁ ହେନ୍ତା ମୋର ଟାଇମ୍ ଥି ଶହ ଶହ ଲୋକ ନଉଥିଲି। ହେନ୍ତା ନେତା ମନ୍ତ୍ରୀ ଆସିଲେ ସବ୍ ଠକି ଦେସନ୍ ରେ ମା, କିଛି ନାଇଁ ଦିଅନ୍। ତତେ ସରପଞ୍ଚ ବନେଇ ଦେମୁ, ତତେ ଚେୟାରମ୍ୟାନ ବନେଇ ଦେମୁ, ଇନ୍ତା କରମୁ ବୋଲସନ୍, ଲୋକ ଦୁହାରିବୁ ତୁଇ। ଆରେ କୁଜି ନେତା ମାନେ ନାଇଁ ମଝି ଦି ଥାଇକରି ହଜାର ହଜାର ଟଙ୍କା, ଲାଖ ଲାଖ ଟଙ୍କା ଖାଇ ପକାସନ୍। ହେନ୍ତା ଥି ପଡ଼ବୁ ନାଇଁ ତାକେ କା, ହୁସିଆର ଥିବୁ ବେଲେ ଭେଲ ଆଗକେ ବଢି ପାରବୁ। ଆମେ ତ ନାଇଁ ପାରଲୁ।
ହେନ୍ତା ନୁହେଁ ସେ ଗୋ ବାପା, ଦେଖୁଥ, ମୁଇଁ ଯେନ୍ତା ହେଲେ ବି ନା ଜିଲ୍ଲା ପରିଷଦ ହେମି ହିଁ ହେମି, ବୁଝିଲ?
ହେଲେ ବି ମା, ବୁଝିଲୁ କେ, ମତେ ଟିକେ ଏଇ ଲାଇନଟା ଟିକେ ଭଲ ନାଇଁ ଲାଗବାର ବଲ ତ। କାଁ ଆମେ ଠକା ପଡ଼ିଛୁ ତ, ତତେ ବି ହେନ୍ତା ଠକି ଦେବେ ବେଲେ ନାଇଁ ମହା ମୁସ୍କିଲ ମା, ଇୟତ ମହତର କଥା ଗୁଟେ ବି ଏ।
ବେଲେ ତୁମେ ଚାହୁଁଛ କାଏଁ ବାପା କହ ତ, ତୁମର ପୁଅ ଲେଖେନ୍ କି ମୁଇଁ ବି ଏନ୍ତା ତଲେ ଥିମି ବୋଲିକରି? ହେଁ?
ନାଇଁ, ହେଟା ତ ସତ୍ କଥା ଯେ ଆଜକାଲି ମାଇକିନା ମାନେ ସବୁ ବାହାରିଲେ ନ, ଯା ପାରୁଛୁ ବୋଲେ ଯା। ହେଲେ ମା ଧରି ସମ୍ଭଲେଇ କରି, ହେଁ, ସବୁକେ ଜୁଗି କରି ଆରୁ ଯଦି ହେଇପାରବୁ ବୋଲେ ତତେ ଆଶା ଲାଗୁଛେ ବୋଲେ ତ ଭଲ କଥା, ନାହେଲେ ହେ ମାନେ ପୁରା ଠକି ନାରି ଦେବେ ରେ ମା।
ମୁଇଁ ଠକେ ପଡ଼ମି କାଏଁ ବାପା? ତୁମେ ମାନେ ଠକେ ପଡ଼ଲ ବୋଲି ମୁଇଁ ବି ଠକେ ପଡ଼ମି ବୋଲି ଭାବୁଛ କାଏଁ? ଆରେ ହେଟା କେବେ ହେଇ ନାଇଁ ପାରେ। ଇ ଏରିଆ ଥି ପରେ ଗୁଟେ ଏକଲା ମୁଇଁ ଏ, ହେତି ଲାଗି ପରେ ମତେ ଜିମା ଦେଇଛନ୍ ଗୋ, ବୁଝିଲ? ମୋର୍ ନା ପରେ ମିଲି, ହେତି ଲାଗି ଯାଉଛେ ରାଜନୀତି ନିକେ ମୁଇଁ ବୁଲି।
ହଁ, ହେଟା ବି ଠିକ କଥା। ଆମର ପିଲାଟା ବି କିଛି କରବାର ନାହିଁ, ଆର୍ ଘରର କି ଟିକେ ଆଗକେ ବଢ଼ବାର୍ ଲାଗି ବି ତୁଇ ଯଦି ବାହାରୁଛୁ ବୋଲେ ଭଲ କଥା। ଦେଖମା ତୁଇ କେତେ ଦୂର ଆଗକେ ଯାଉଛୁ ଯେ।
ହଁ ବାପା, ହେତିଲେ ଠିକ ଅଛି, ଆଉ ଥରେ ଏଇଟା ଆଶୀର୍ବାଦ ଦିଅ ହେଲା।
ହଉ।
ହଁ, ମୁଇଁ ଯେନ୍ତା କିନି ପୁରା ସକ୍ସେସ୍ ହେଇକରି ଆଇମି, ଯାଏସି।
ହଁ, ମାନ୍ଧାତା ବାବା ତତେ ଆଶୀର୍ବାଦ କରୁ ରେ ମା, ଆଗକେ ଆଗକେ ତୁଇ ଯା।
ଏ ବାବୁ, ନା କନ୍ଦା ରଡ଼ା କର ହେଲା, ତୋର ମା ତୋର ଲାଗି ତୁନ୍ ତୁନା ଟିକେ ଦେବା କହିଛେ ହେଲା।
ମା କେ ଖୁଜା ଲାଗୁଛି ଗୋ ବାପା, ମା ନିକି ଯିମି।
ତୁଇ ତୋର ମା କେ ଖୁଜା ଖୁଜି ନା କର ରେ ବାବୁ, ବୁଝିଲୁ? ନାହେଲେ ତୋର ମା ଆସିଲେ ଆମକେ ପୂଜା କରିଦେବା, ବୁଝିଲୁ? ଏଁ, ମା କେ ଖୁଜା ଲାଗୁଛେ ବଲସି।
କାଣା ବାବୁ, ପୂଜା ପୂଜା କାଣା ବୋଲୁଛୁ ତୁଇ? ହେଁ, ସେ ତ ଯେନ୍ ହିସାବରେ ବୁଝିଲୁ କେଁ, ଚଷମା ଚୁଷ୍ମି ପିନ୍ଧି କରି ଡାଏରୀ ଧରି କରି ସେ କେନ୍ ମନ୍ତ୍ରୀ ଆଉଛେ ପରେ। ହେଁ, ଦେଖ ତ ହେନକେ ଗଲାନ ଯେ ସେ।
ମନ୍ତ୍ରୀ ହେବା ବାପା, ଆର୍ ନାଇଁ ଯିବା କେଁ?
ହଁ ରେ ବାବୁ, ସତ୍ କଥା ବୁଝିଲୁ କି ନି? ମୋର୍ ବେଲେ ବି ହେନ୍ତା କରୁଥିଲେ ବୋ ନେତା ମାନେ। ସରପଞ୍ଚ ବି ବୋଲି ଆଶା କଲି ମୁଇଁ, ବୁଝିଲୁ କେଁ, ୱାର୍ଡ ମେମ୍ବରଟେ ବି ନାଇଁ ପାରିଲି। ଇ ଯାଉଛେ ସେ କାଁସ୍ ପୁଲେ ପହଁରିବାର ଲାଗି, ପହଁରୁ, ଆର୍ କାଁ କର୍ମା କହ?
ଯେତେବେଲେ ବଡ କରି ପଡବା ହେତେବେଲେ ଜାନବା ଆଉ।
ହଁ, ତୁଇ ବା ଚିନ୍ତା ନାଇଁ କର, ବୁଝିଲୁ କି ନି? ହେଁ, କନ୍ଦା କୁନ୍ଦି ନାଇଁ କର। ହେ ଯେନ୍ତା ଯାଇଛେ ନା, ହେ ଫିରବା ନ ହେନ୍ତା।
ବାପା, ଯେନ୍ ହିସାବେ ଯାଇଛେ କି ନି, ନାଇଁ କହ, ପୁରା ବଢେ ପାୱାରଟେ ପାଇଗଲାନ ବଲବ।
ମାନେ ନୁହେଁ ହୁଏ ସେ ପାୱାର ପାଇଗଲା ବାଗିରଟା। ମତେ ଆଶୀର୍ବାଦ ମାଗୁଥିଲା ଫେରି।
8ଟା ବସ୍ ପରେ ଇ ଧରି କରି ଯାଇଛେ।
ସାରି ଦେଲା, ସାରି ଦେଲା ରେ ବାବୁ ମାନଙ୍କୁ ଇତାକେ ପୁରା ବୁଝିଲୁ କେଁ, ଏବାରେ ଠକି ଦେବେ ମାନେ।
ଯଦି ତାର କିଏ ହେ ମାଝି ମାନଙ୍କର ଭିତରୁ କିଏ କାଣା ଯଦି ହେଇଗଲା ବେଲେ କିଏ ଫସବା ବାପା କହ?
ହଁ ପରା, ଅଲହନ ଛୁଛା ଦି ଅଲହନ ଆନବାର କଥା ଏଇଟା। ହେଁ, ହେନ୍ତା ଠକା ପଡ଼ିକରି ବସଲୁ କି ନି, ନାଇଁ ହେଇପାରିଲି ମୁଁ ୱାର୍ଡ ମେମ୍ବର ବି ନାଇଁ ହେଇପାରି ପରେ। ତୁଇ ଠିକ୍ କଲୁ ବୋ, ଅଲଗା କାମ କରୁଛୁ ଯେ ଏନ୍ତା ଇ ନେତାଗିରି କାମ ନାଇଁ କଲୁ ଯେ ଭଲ ହେ।
ଛାଡ଼ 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 ଛାଡ଼, ଇ ନେକା ଖାଲି ନେକା ଜିନ୍ଦାବାଦ ଜିନ୍ଦାବାଦ ଆଉ ଦାଲ ଭାତ ଦାଲ ଭାତ କରି କରି ଯଦି ନା ହେଲା ନେକା କହବ ବାପା ଦେଖବ।
ହଁ, ଠିକ କହୁଛୁ, ହେଟା ନୁହେଁ। ହେବା ଯାଉଁ ଯାଉଁ ଘରକେ ଯାଉଁ ସିନେ। ହେଁ, ଇ ବାରରେ କେତେ ବସ ବସମା ଆମେ।
ଚାଲ।
ଚାଲ ଚାଲ, ଘରକେ ଚାଲ।
ଗୋ ମା, କେତେ ଆଶା ନେଇ କରି ଯାଇଥିଲି, ଖାଇବାର୍ କେ ବି ନାଇଁ ଦେଲେ ମୁଠେ। ମୁଇଁ ଯେ କେତେ ପୁରା ଆଇଟମ୍ ମାନେ ଖାଇମି ବୋଲି ଭାବିଥାଏ। ହଁ, କାଁ ମୁହଁ ଦେଖାମି ଏଜନି ମୋର୍ ଶ୍ୱଶୁର ଆର୍ ମୋର୍ ବର୍ କେ? ହଁ, ମୋର୍ ଲେଖେନ୍ ତ ପାଞ୍ଚଟା ଆଇଥିଲେ ରେ ବୁଆ, କେତେ ମାଇଝି ମାନଙ୍କୁ ଧରି କରି। ଆଉ ମୁଇଁ କେନ୍ ଇ ଚଷମା, ଡାଏରୀ ଇଟା ମାନେ ସବୁ କାଁ ହେଲା ଯେ ନେଇକରି ଯାଇଥିଲି, କେନ୍ କେତେ ଠାଟାଇ ଯାଇଥିଲି, ଆଇଲା ବେଲକେ ଯେ ଖାଇବାର୍ କେ ବି ନାଇଁ ମିଲା ଏଇ ବିସ୍କୁଟ ପ୍ୟାକେଟ ଇଟା। ହଁ।
ରେ, ତୁଇ ଏତେ ଜଲ୍ଦି ପଲେଇ ଆଇଲୁ?
ଏ ମା, ଏଟା ବିସ୍କୁଟ ଖାଉଛୁ ଯେ ତୁଇ ଆସିକରି?
ହଁ ଗୋ ବାପା, ଯେନ୍ ଭିଡ଼ ଆର୍ ଯେନ୍ ଲୋକ ଥିଲେ କିନି, ସେ ଷ୍ଟେଜ କେ ତ ଯାଇ ନାଇଁ ଦେଲେ ଆର୍ ଖାଇବାଟା ତ ଦୂରର କଥା। ହେଥିର୍ ଲାଗି ବିସ୍କୁଟ ଇଟା ଦେଇଛନ୍ ଗୁଟେ ଯେ ଖାଇ ଖାଇ ପରେ ଆଉଛେ ଭୁକେ।
ଏ ମା, ଇ ଯେତ୍କି ମାଝି ନେଇକରି ଯାଇଥିଲୁ ତୁଇ, ଯେନ୍ 500 କି 800 ମାଝି ନେଇକି ଯାଇଥିଲୁ ନା କେତେ ନେଇକରି ଯାଇଥିଲୁ, ଇ ସବେ ଆଇଲେ ତ ତୋର ସାଙ୍ଗେ?
ହଁ ଗୋ ବାପା, ଅଖିଆ ଅପିଆ ତ ପଲେଇ ଯାଇଛେ, ଆର୍ କିଏ କେନ୍ତି ଗଲା ଯେ ତ ମୁଇଁ ଦେଖି ବି ନାଇଁ।
ଆର୍ ସାଜୁ ହେଲା ସିନେ ରେ ବୁଆ ଏଟା ଫେରି।
ବେଲେ ଏଇଟା କେନ୍ତା କର୍ମା କହ ତ? ହେଁ?
ମୁଇଁ କାଣା ଜାଣିଥିଲି କେନ୍ତା ହେବା ବୋଲି?
ଆମେ ତ ଜାଣିଥିଲୁ ନା ଏନ୍ତା ହେବା ବୋଲି କରି। ହେଁ?
ମୁଇଁ କହିଥିଲି ବାବୁ, ଏମାନେ ଠକି ଦେସନ୍ ବୋଲିକରି। ଆରେ ମୁଇଁ ପୁରା ଦୌଡ଼ି ଦୌଡ଼ି କରି ୱାର୍ଡ ମେମ୍ବରଟେ ନାଇଁ ପାରିଲି, ଇ ଏକେ ଏକେ ଏକଦମ ମନ୍ତ୍ରୀ ହେଇଯିବା ବୋଲି ଭାବୁଛେ ଦେଖ ତ। ହେଁ?
ବେଲେ ମା, ମୋର୍ ଶିକାର ତୁନ ନାଇଁ ଆନିଦେଇ।
ଶିକାର ତୁନ୍ ତୋର ମା ତ ଯେନ୍ ଶିକାର ତୁନ୍ ଖାଇ କରି ଆଇଛେ ନା କରେ ବାବୁ, ଆର୍ ତୋତେ କାଣା ଏନ୍ ଦେବା? ହେଁ, ବଞ୍ଚଲେ କାନ ଏନ୍ ଦେବା ତୋତେ?
ଏଡ଼େ ଏଡ଼େ ଆଶା ନାଇଁ କରବାର କଥା ରେ ବାବୁ, ବୁଝଲୁ କି ନି? ହେଁ, ଆରେ ଆମେ ଯେଡ଼କିରି ଲୋକ ଆଉଁ ସେତ୍କି ଧୀରେ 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 କରି ଉଠସନ୍ ଉପରକେ। ଆରେ ଲୋକ 500ଟା ନେଇକରି ଯଦି ଜିଲ୍ଲା ପରିଷଦରେ ହେଇଯାତେ ବୋଲେ ହେନୁ ତ ଏକଦମ 5ଟା କି 7ଟା ହେଇଥିବେ ନା ରେ ମା? ତୋର ବାକି ଧରିକି ଯାଇଥିବେ କି ନି? ବୋଲେ ସଭେ ଜିଲ୍ଲା ପରିଷଦ ହେବେ କେଁ ସେନୁ? ହେଁ, ହେନ୍ତା ହେସି? ହେଟା ଠକସନ୍ ସବୁ। ସେଥିରେ ସେ ମଧ୍ୟସ୍ଥି ମାନେ ନାଇଁ ମାରସନ୍ ପଇସା, ହେଥିର୍ ଲାଗି ତମକୁ ଫୁସଲେଇ ଫୁସଲା କରି ଲୋକ ଆନବ ବୋଲସନ୍, ଆର୍ ତୁମେ ପହରି ଯାଉଛ ସେଠି।
ହେ ମାଝି ମାନଙ୍କୁ ଯେନ୍ ନେଇଥିଲୁ, ଯେନ୍ ଭୁକେ ଦୁଖେ ଯେନ୍ ଆଇଛନ୍, ଆର୍ ଦିନେ ଅଧେ ଏମାନେ ବାହାରବେ କାଏଁ? ଏଁ? ଏ ବା ଜିଲ୍ଲା ପରିଷଦ ହେଇଥିଲୁ କାଏଁ ଜି? ଚଷମା କରିଆ ଏକଦମ ଡାଏରୀ ଧରି କରି ଯାଇଛେ ବୁଆ, ମେମ୍ବର ଅଫ ପାର୍ଲାମେଣ୍ଟ ବୋଲବେ ତୋତେ ନାଇଁ କେଁ?
ଯେ କାଁ ହେଇଗଲା ଗୋ, ସବୁବେଲେ କହୁଥିବ ନା କାହିଁ ଗୁଟେ କଥା କି?
ନାଇଁ ରେ ମା, ତୋତେ ଏଟା ଗାଲି ନାଇଁ ଦେବା, ତୋତେ ସୁଧରିବୁ ବୋଲି କହୁଛେ ଆମର ବାବୁ। ତୋତେ ଗୋଟେ ଏଟା ଶିକ୍ଷା ହେଲା, ଦୁର୍ନୀତିର ଦୁର୍ନୀତି ହେଟା ହଉଛେ ରାଜନୀତି।